ଯଦି ଆପଣଙ୍କୁ କୁହାଯାଏ ଯେ ଏକ ଗୋ ପ୍ରଜାତି ଯାହାର ଶରୀର କ୍ଷୁଦ୍ରତମ, କିନ୍ତୁ ଏହାର କ୍ଷୀରର ସ୍ୱାଦ କ୍ରିମ୍ ଠାରୁ ବି ଅଧିକ ମିଠା, ଆପଣ ବିଶ୍ୱାସ କରିବେ ତ? ପୁଙ୍ଗାନୁର ଗାଈକୁ ଦେଖିବାକୁ ଲାଗିଛି ଦର୍ଶକଙ୍କର ଭିଡ଼। ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025ରେ ଅନେକ ପ୍ରଜାତିର ପ୍ରାଣୀଙ୍କ ସମାଗମ ଲାଗିଛି। ବିଶ୍ୱର ସବୁଠାରୁ କ୍ଷୁଦ୍ରତମ କୁଜ ଥିବା ଗୋ ପ୍ରଜାତିର ଗାଈ ହେଉଛି ପୁଙ୍ଗାନୁର। ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରୁ ଆସି ଓଡ଼ିଶାର ପହଞ୍ଚିଛି ବିଶ୍ୱର କ୍ଷୁଦ୍ରତମ କୁଜ ଥିବା ଗାଈ ପୁଙ୍ଗାନୁର। ଏହି ସମାବେଶର ଅନ୍ୟତମ ଆକର୍ଷଣ ସାଜିଛି ଏହି ଗାଈ। ଏହି ପ୍ରଜାତିର ଗାଈର ଉଚ୍ଚତା 70ରୁ 90 ସେଣ୍ଟିମିଟର ହୋଇଥିବା ବେଳେ ଏହାର ଓଜନ 115ରୁ 200 କିଲୋଗ୍ରାମ। ଏହା କମ୍ ଖାଦ୍ୟ ଆବଶ୍ୟକ କରିଥାଏ ଏବଂ ଉଭୟ ଶୁଷ୍କ ଓ ଉଷ୍ମ ଜଳବାୟୁରେ ମଧ୍ୟ ଜୀବନଯାପନ କରିପାରେ। ଏହି ପ୍ରଜାତି ଭାରତୀୟ ଜଳବାୟୁ ସହ ଖାପ ଖୁଆଇ ରହିପାରିବ। ଏମାନେ ମୁଖ୍ୟତଃ ଶାନ୍ତ ସ୍ୱଭାବର ଅଟନ୍ତି। ଏହି ପ୍ରଜାତି ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକ ଚେତନାର ପ୍ରତୀକ। ଏହି ଗୋ ପ୍ରଜାତି ଦୈନିକ ହାରାହାରି 3.5 ଲିଟର ଦୁଗ୍ଧ ପ୍ରଦାନ କରିଥାନ୍ତି। ଏହାର ଦୁଗ୍ଧରେ ଘିଅ ଅଂଶ 8% ରହିଛି। ବିଶ୍ୱ ପ୍ରସିଦ୍ଧ ତିରୁପତି ଲଡୁ ପୁଙ୍ଗାନୁର ଗାଈର ଘିଅରୁ ପ୍ରସ୍ତୁତ ହୋଇଥାଏ।
ମୋ ନାଁ ହେଲା ଇରାନୀ ରାୟ। ବହୁତ ମାନେ ବାଛୁରୀ ଗୁଡ଼ା ଆକ୍ଚୁଆଲି ଜନ୍ମ ହୁଅନ୍ତି ଏଇ ସାଇଜ୍ରେ, ତ ଗାଈ ଏ ସାଇଜ୍ର ମାନେ ଟିକେ ଅନକମନ୍ ପୁରା। କିନ୍ତୁ ଇଏ ଗୋଟେ ଠାକୁରଙ୍କର ଗୋଟେ ଅଲଗା ପ୍ରକାର, ଯେଉଁଟାକି ମାନେ ପୁରା ଛେଳି ସାଇଜ୍ର। ଫେରେ ତାଙ୍କ ଇଏ ମାଲିକ ଏଇନା କହୁଛନ୍ତି ଯେ ସିଏ ଏଇ ସାଇଜ୍ରେ ହିଁ ଛୁଆ ଦେବେ, ମାନେ ତାଙ୍କର ହିଁ ମ୍ୟାକ୍ସ ସାଇଜ୍ ଇଏ, ଆଉ ୟାଠୁ ବଢ଼ିବେନି। ତ ଯେଉଁଟାକି ଆମ ମାନଙ୍କର ଲାଇକ୍ ଇଚ୍ଛା ଯେ ଗୋଟେ ଗାଈ ରଖିବା କି ଗୋ ସେବା କରିବା, ତ ମୁଁ ଭାବୁଛି ଏତେ ଛୋଟ ହେଲେ ଆମେ ଘରେ ବି ରଖିପାରିବା। ଯେ ଆମେ କ'ଣ ବଡ଼ ହେଲେ ଆମକୁ ଟିକେ ଦରକାର, ଗୁହାଳ ଦରକାର, ଅଲଗା ସ୍ପେସ୍ ଦରକାର। ଭୁବନେଶ୍ୱର ଭଳିଆ ଯେଉଁ ଜାଗା ମାନେ ସ୍ପେସ୍ର ଯେଉଁ ଅସୁବିଧା, ତ ଏ ଛୋଟ ଛୋଟ ହେଲେ ଆମେ ନିଜେ ବି ତାର କେୟାର ନେଇପାରିବା ଆଉ ଘରେ ବି ରଖିପାରିବା। ଯେମିତି ଆମେ ମାନେ ଡଗି ମାନଙ୍କୁ ରଖୁଛୁ, ବିଲ୍ଲି ମାନଙ୍କୁ ରଖୁଛୁ, because ସେମାନେ ସାଇଜ୍ ଦେଖିକି ଆକୁ ଆମେ ଘରେ ବି ରଖିପାରିବା। ବହୁତ ଖୁସି, ସେଥି ପୁରା ଇଣ୍ଟେନସନରେ ଆସିଛି ଯେ ଆକୁ ଯୋଉଠୁ ବି ହେଲେ ଗୋଟେ ନେଇକି ମୁଁ ରଖିବି।
ଆଜ୍ଞା, ଆମର ନାଁଟା ହେଉଛି କେ କଣ୍ଡାୟା। ଆମର ଆନ୍ଧ୍ରପ୍ରଦେଶ ନେଟିଭ୍ ପ୍ଲେସ୍। ଗାଈଙ୍କ ବିଷୟରେ କହୁଛନ୍ତି, ଏଇଟା ଆକ୍ଚୁଆଲି ପୁଙ୍ଗନୂର ବ୍ରିଡ଼। ଆମେ ପୁଙ୍ଗନୂର ମାଇକ୍ରୋ ମିନିଚର ଆମେ କରୁଛନ୍ତି। ମାଇକ୍ରୋ ମିନିଚର ସେଇଟା ଛୋଟ ଜାତିକି ଆମେ ତିଆରି କରିକିରି ବିକା ହେଉଛନ୍ତି। ଏଇଟା ଓଜନ ହେବ ମ୍ୟାକ୍ସିମମ୍ 20 କେଜି, ହାଇଟ୍ ହେବ 9 ଇଞ୍ଚଠୁ ଧରିକିରି ମ୍ୟାକ୍ସିମମ୍ 2 ଫୁଟ ପର୍ଯ୍ୟନ୍ତ ଅଛି, 2 ଫୁଟ ପର୍ଯ୍ୟନ୍ତ ଅଛି। ଆଉ ଇଏ ଚାରିଟି ନାହିଁ, ଆହୁରି ବି ଆମ ଫାର୍ମ ପାଖରେ ଆହୁରି 10ଟା 20ଟା ଅଛି। ଫାର୍ମ ପାଖରେ ସବୁବେଳେ ଆଭେଲେବୁଲ୍ ଆମର ପାଖରେ। କ୍ଷୀର ଦେବ, 2 ଲିଟର କ୍ଷୀର ଦେବ। ମାତ୍ର ଆମେ ଦିଆହେଇଛି ଆମର ମିନିଷ୍ଟରକୁ ଦୁଇଟା ପେର୍ ଦିଆହେଇଛି। ଗୋଟେ ନାଁଟା ହେଉଛି ସୁରଭି, ଆଉ ଗୋଟେ ନାଁଟା ମୋର ମାଇଣ୍ଡ ନାହିଁ, ତାଙ୍କ ନାଁଟା ଦିଆହେଇଛି ସୁରଭି। ଏବେ ଇଏ ମିନିଷ୍ଟର ଆଗ ଆମକୁ ଏଠି ଆଣିବାକୁ ବାଧ୍ୟ ବୋଲିକିରି ଆମକୁ ବାଧ୍ୟ କରିବାରୁ ଆମେ ଏ ଦୁଇଟାକୁ ଆଣିକିରି ପେର୍ଟା ଆଉ ଆହୁରି ଗୋଟେ ଦୁଇଟା ପେର୍ଟା ବି ସେ ମିନିଷ୍ଟର, କେଉଁ ମିନିଷ୍ଟର XYZ ସେ ନେଇଥିଲା, ନାଁଟା ମୁଁ ଜାଣିନି, ଜାଣିଲେ ମଧ୍ୟ ମୁଁ କହିପାରୁନି। ଏବେ ଦୁଇଟା ନେଇଛି, ଆହୁରି ଏଇ ଦୁଇଟା ବି ଆଜି ପଳେଇଲେ। ସେ ଚାରିଟାକୁ ଆମର ଏମାନେ ଆଗେ ନେଉଛନ୍ତି। ଇଏ ଧଳା, ଏ ଦୁଇଟା କଲର୍ ରହିବ, ଆହୁରି ଗୋଟେ କପିଲ କଲର୍ ବୋଲିକିରି ଅଛି। ସେ କପିଲ କଲର୍ ଗୋଟେ 1000 ଗାଈରେ ଗୋଟେ ଏକା ବାହାରିବେ। ହଁ, ସେଇଟା ପଡ଼ିବ ବହୁତ କଷ୍ଟଲି। ଏଇଟା ପେର୍ଟା ପଡ଼ିବ, ମେଲ୍ ଫିମେଲ୍ ପଡ଼ିବ 7 ଲକ୍ଷ ଟଙ୍କା ପଡ଼ିବ। ଇଏ ହଁ, ଇଏ କପିଲ କଲର୍ ପଡ଼ିବ ମିନିମମ୍ କୋଟି ଟଙ୍କାକୁ ମଧ୍ୟ ପଡ଼ିବ। ସେମାନେ ରେସ୍ ହବ ମିନିମମ୍ 30 ମାସଠାରୁ ଆରମ୍ଭ କରିକିରି ତାଙ୍କର ମେଚ୍ୟୁରିଟି ହେଉଛି 26 27 months after mature ହେଇଯିବ। ମେଚ୍ୟୁର୍ ହେବା ତାଙ୍କର ମେଲ୍ ଫିମେଲ୍ ଅଛି, ସେଇଟା କ୍ରସିଂ ହେବ, ଛୁଆଟା ଦେବ। ସବୁ ଅଲ୍ ଭେରାଇଟିସ୍ ଆପଣଙ୍କ ଘରେ ଯେଉଁଟା ଦେଲେ ମଧ୍ୟ ସେଇଟା ଖାଇବେ। ଆପଣଙ୍କ ଘରେ ବୁଲେଇ ପାରିବେ, ରନ୍ଧା ଘରେ ରଖିପାରିବେ, ବେଡ଼ ଉପରେ ଶୋଇବେ। ଆଉ ପିଲାମାନଙ୍କର ତାଙ୍କ ସାଥିରେ ଖେଳିକିରି ଅଟୋମେଟିକ୍ ସେ ବେଡ଼ ଉପରେ ଯାଇକି ଶୋଇପଡ଼ିବେ। ହଁ, ବର୍ତ୍ତମାନ ହଁ ବହୁତ ବହୁତ ଲୋକ ନେଇଛି ଆଡ୍ରେସ୍ଟା। ଆମେ ବହୁତ କଣ୍ଟାକ୍ଟ ଅଛି। ଆପଣମାନେ ଗାଁକୁ କେବେ ଯିବି ଗଲେ ଆପଣମାନଙ୍କୁ ଆମକୁ ଟିକେ କଣ୍ଟାକ୍ଟ କରନ୍ତୁ ବୋଲିକିରି ଇଣ୍ଟର ସମୟ ଦେବ ବୋଲି କହୁଛନ୍ତି। ମୁଁ କହିଲେ ଆଜ୍ଞା, ଆମେ ଆଜି ମେଳା ସରିଲା ପରେ ଆମେ ଗାଁକୁ ପଳେଇବି, ଆପଣମାନେ କାଲି ଗୋଟେ ଦିନ ଆମକୁ ରେଷ୍ଟ ଦେବାକୁ ଟାଇମ୍ ଦିଅନ୍ତୁ। ମଙ୍ଗଳବାର ଦିନଠୁ ଆପଣ ଆରମ୍ଭ କରିକିରି ଯେ କହିଲେ ମଧ୍ୟ ତାଙ୍କୁ ମୁଁ ସବୁ ସମାଧାନ ଦେବି ବୋଲି କହିଲି।
ଭୁବନେଶ୍ୱରରୁ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।